ଧୀରେ କର ଚାଲବୁ।
କେତେବେଳେ ଯିବ?
9 ବଜେ ଆଡ଼କେ।
9 ବଜେ? 9 ବଜେ ଡାକିଛନ୍ କେ? ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ ଆର୍ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାଣି ପକାଲେ କି ଆଜି କାଏଁ ବ୍ଲଗ୍ ବନବା। ତ ଭାଇମାନେ, ଆଜି ହେଲା ଏନ୍ତା ଦିନ ଯେ କି ଆମର୍ ଭାରତ ସ୍ୱାଧୀନ ହେଇଥିଲା ଅଗଷ୍ଟ ମାସର 15 ତାରିଖ। ଆର୍ ଇଥର ହେଲା 79 ଥର ପାଳନ ହେବା। ତ ସେଥିର୍ଲାଗି ଭାଇମାନେ, ଆଜି ତ ପୁରା ଆମର୍ ଘରେ ବି ସମସ୍ତେ ଖୁସ୍ ଅଛୁଁ। ଆର୍ ଆମର୍ ସ୍କୁଲଟା ପାଖେ ଅଛେ, ତ ସେଥିର୍ଲାଗି ମୁଇଁ ଆମର୍ ବାବୁକେ ଏବେ ରେଡ଼ି ରୁଡ଼ା କରିଦଉଛେଁ। ଆର୍ ପାଗ୍ ବି ଟିକେ ଭଲ୍ ନାଇଁନ, ଭୁରି ଭୁରି ପଡୁଛେ, କି ଜାନି ତାଙ୍କର୍ ପାଳନ ହେଇପାରବା କି ନାଇଁ ହେଇପାରବା, ଲେକିନ୍ ସିଓର ପାଳନ କରବେ। ତ ଆମର୍ ବାବୁକେ ରେଡ଼ି କରିଦେସି, ତାପରେ ସାଙ୍ଗେ ସାଙ୍ଗେ ଆମେ ବି ଯିମା। ଆଜି ଆପଣମାନଙ୍କୁ ମୁଇଁ ଆମର୍ ସ୍କୁଲର ପତାକା ଉତ୍ତୋଳନ କେନ୍ତା ହେସି ଦେଖେଇଦେମି, ଆର୍ ଆମର୍ ସ୍କୁଲକେ ବି ଦେଖେଇଦେମି। ତ ପ୍ରଥମେ ଯାଉଁ ଆମର୍ ବାବୁକେ ଟିକେ ରେଡ଼ି କରିଦେମା। ଏଟା ଚାଲିଛେ, ବାବୁ ସାର୍ଟ ପ୍ୟାଣ୍ଟ ଜୁତା ମୋଜା ଖୋଜା ଚାଲିଛେ। ଦେଖ, ପୁରା ଆଲମାରି ଖୋଜୁଛୁଁ।
ଦୁଇ ସାର୍ଟ ମୋଜା କେନେ ରଖଲା?
ଦେଖି ଦେଖିଥିବା ଭିତରେ। ଏଟା ମୋଜା ଖୋଜା ଚାଲିଛେ ଆର୍ ତାର୍ ଜୁତା ଖୋଜା ଚାଲିଛେ। ଆଜି ସ୍ପେଶାଲ ଡେ କି ନାଇଁ, ହେଥିଲାଗି। ଦେଖ, ସାର୍ଟ ବି ନାଇଁ, ପୁରା ଖଣିଆ ଅଛି ପୁରା। ଘରେ ଲାଇଟ୍ ନାଇଁ ନେ, ଦେଖୁଛ ତ ପୁରା ଅନ୍ଧାର ଦିଶୁଛେ ପୁରା। ତ ହେଥିଲାଗି ବାହାର ଯେନ୍ ଉଜାଲା ଟିକେ ଆଉଛେ, ସେଥିରେ ଆପଣ ମୋର୍ ଚେହେରା ଆପଣମାନକେ ଟିକେ ଦିଶୁଛେ। ତ ଚାଲ ଦେଖମା ବାବୁର ସାର୍ଟ ପ୍ୟାଣ୍ଟ ବାହାରିଲା କି ନାଇଁ ବାହାରିଲା ଯେ, ମୋଜା ମାନେ ସବୁ ଇଆଡ଼େ ସିଆଡ଼େ ହେଇଯାଇଛେ କି ନାଇଁ। ତ ସେ ଘରକେ ଯାଇ ଦେଖୁଛନ୍, ଚାଲ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଦେଖ, ଏଇ ଘରେ ବି ସୁଭଦ୍ରା ଖୋଜି ଦେଖୁଛନ୍ ଏଟା।
ନନି ଦୁଇ ସାର୍ଟ ଦିଆ ହେଲା। ଡବଲ ଥିଲା, ଏଇଠି କେତେ ଆଡ଼େ ଭରି ଦେଇଥିଲା। ହେ ଦେ, ଦେ ଅଛି। ମିଲିଗଲା ଦୁଇ ସାର୍ଟ।
ନାଇଁ ରେ, କିଛି ନାଇଁ, ହେଟା ମୋଜା ଗୋଟେ।
ତ ବାବୁର ମୋଜାଟା ମିଲିଗଲା। ତ ଚାଲ ଚାକେ ରେଷ୍ଟ ରେଡ଼ି କରିଦେମା, ଚାଲ। ଏଟା ଦେଖ ସୁଭଦ୍ରା, ଆମର ବାବୁ, ଏଟା ସ୍କୁଲ ଯିବାକେ ବାବୁକେ ରେଡ଼ି କରାଯାଉଛି ଦେଖ। ରେଡ଼ି ହେଇସାରିଲେ ଏଇଟା ଆମର ବାବୁ ସ୍କୁଲ ଯିବା ତାର ପତାକା ଧରିକିରି, ତାର ସାଙ୍ଗେ ସାଙ୍ଗେ ମୁଇଁ ବି ଯିମି।
ହଁ ବାପା, ଠିଆ ହୋ, ଠିଆ ହୋ।
ଠିଆ ବାବୁ। ହେଲା। ଭିତରେ ଥୋ, ଭିତରେ ଥୋ ଏଟା। ତାର ନୂଆ ସାର୍ଟ ପ୍ୟାଣ୍ଟ, ଯେନ୍ଟାକି ତାକେ ଆମର ଓଡ଼ିଶା ସରକାର ଦେଇଥିଲେ, ସ୍କୁଲ ତରଫରୁ ଦେଇଥିଲେ ସେ ସାର୍ଟ ପ୍ୟାଣ୍ଟ। ତ ରଖା ହେଇଛେ, ତାକେ ନାଇଁ ପିନ୍ଧା ହେଇଥି, ତ ଏବେ ପିନ୍ଧା ହେଇଛେ।
ଏଟା ପତଲା ଲାଗି ଡାଙ୍ଗ ଦିଶଲା।
ଇନ୍ କରିଦିଏ, ଇନ୍ କର, ଇନ୍ କର, ଭଲ୍ ନାଇଁ ହୁଏ।
ପାନି ପଡ଼ଲେ କାଦୋ କାଦୋରେ ନାଇଁ ମାରବୁ, ହାଁ?
ବାବୁ, ରେଡ଼ି କେ? ହେଁ? କେନ୍ଟା? ଏ ଦେଖ, ସୁଭଦ୍ରା ଏଟା ବୁଟ୍ ପାଲିଶ ଚାଲିଛେ ଏଟା। ବୁଟ୍ ପାଲିଶ ହେଇଗଲେ।
ଏଟା କେନ୍ କଲରଟା ବାବୁ, ଏଟା କେନ୍?
ଲଗେଇ ଦେ ବୁଟ୍। ଏଟା ଦେଖ, ଏଟା ବୁଟ୍ ପିନ୍ଧା ଚାଲିଛେ ଏଟା।
ସେ ଘରୁ ତାର ସେ ସାର୍ଟ ଲଗାଅ।
ଏଟା ବାବୁକେ ରେଡ଼ି ହେଇଯାଉଛେ ଦେଖ। ତାର ସବୁ ଦେଖ, ବୁଟ୍ ସୁଟ୍ ଲଗା ହେଇଗଲାନେ। ଏଟା ଖାଲି ପାଉଡର ଫାଉଡର ଟିକେ ଡ୍ରେସିଂ କରି ଦେଇକରି ଏବେ ବାବୁ ଯିବେ। ତେଲ ଟିକେ ଦେ। ଭାଇମାନେ, ଏଟା ଆମର ବାବୁ ଦେଖ ରେଡ଼ି ହେଇଗଲାନେ।
ତାର୍ ମା ବି ସାଙ୍ଗେ ଅଛେ। ଏ ଦେଖ, ବୁଟ୍ ସୁଟ୍ ପିନ୍ଧିକିରି ପତକା ପୁତକି ଧରିକିରି ପୁରା ରେଡି। କେତେବେଳେ ଯିବ?
9 ବଜେ।
9 ବଜେ। 9 ବଜେ ଡାକିଛନ୍ କେ? ହଁ, ତ 9 ବଜେ ଯିବୁ। 9 ବି ନେଇ ବଜେ ପାରତା। ଏବେ ସକାଳ 8 ବଜିଛେ, ଆଉ ଘଣ୍ଟେ ଲାଗ୍ବା। ଆମର୍ ବାବୁ ଯାଇଥିଲେ ସ୍କୁଲକେ ଦେଖି ଆଜ୍ଞା ମାନେ ଆଇଲେନେ କେ ନେଇ ଆସବାର୍। ତ ଆଇଲେନେ କେ ଆଜ୍ଞା ମାନେ? ତ ଆଜ୍ଞା ମାନେ ଆଇଲେନେ, ତ ଚାଲ ଯିମା ସ୍କୁଲ ଦେଖି ଆମର୍ ବାବୁର ସ୍କୁଲରେ କେନ୍ତା କରି ଏଇଟା 15 ଅଗଷ୍ଟ ମନାଯିବା। ତ ଯିମା, ଚାଲ।
ଆମେ ପହଞ୍ଚି ଗଲୁନ ଆମର୍ ସ୍କୁଲକେ। ଆମର୍ ଗାଁର ଯେନ୍ଟା ସ୍କୁଲ ଏ, ସବୁ ପିଲା ଟୁକେଲ୍ ମାନେ ଆଗେ ଆସିକିରି ରେଡ଼ି ହେଇଯାଇଛନ୍ ଆର୍ ଆମର୍ ଆଜ୍ଞା ମାନେ ଭିତରେ ଅଛନ୍। ତ ଇଟା ହେଲା ବଡ଼ ଗାଁ ଯେନ୍ଟା କୁଟ୍ରାପାଲି ଗ୍ରାମ ଏ। ତ ଦୁଇ ସାଇଡ଼୍ରୁ ପିଲା ଟୁକେଲ୍ ମାନେ ଗୋଟେ ଜାଗାରେ ଆସିକିରି ଜମା ହେବେ। ତ ଏବେ ବି ଇ ସାଇଡ଼୍ର ପିଲା ଟୁକେଲ୍ ମାନେ ଏଟା ସବୁ ଯାଉଛନ୍। ଏଇଟା ଅଙ୍ଗନବାଡ଼ି କ୍ୱାର୍ଟର ଆପଣମାନକେ ଦିଶୁଥିବ। ଦେଖ, ଏଇଟା ହେଲା ଆମର ରାନ୍ଧନୀ ହେଲେ। ତ ଆଜ୍ଞା ମାନେ ଭିତରେ ଅଛନ୍, ଗାଡ଼ି ମାନେ ବି ଦୁଇଟା ରଖା ହେଇଛେ। ତ ଏବେ ସମସ୍ତେ ଯାଇକିରି ଭିତରକେ।
କେତେ ଟଙ୍କା ଏଇଟା?
ଆଜ୍ଞା ମାନେ ଇଟା ପତାକା ଗାଡ଼ି ଗୁଡ଼ା ଦେଇ ସାରିଲେନେ ଆର୍ ଦେଖୁଛନ୍ କି କେନ୍ତା ସୁବିଧା ହେବା ବୋଲିକିରି। ଆଜି କାଇଁଟା ଭୁରି ଭୁରା ବି ପଡୁଛେ, ପାଏନ୍ ମାନେ ସବୁ ପଡ଼ିଛେ। ତ ଏବେ ବି ପାଏନ୍ ପଡୁଛେ। ତ ସେଟା ଦେଖୁଛନ୍ କେନ୍ତା କଲେ କାଁଟା ହେବା ବୋଲିକିରି ଆର୍ କାମ ଚାଲିଛେ।
ପତାକା ଧରବୁ। ପତାକା, ପତାକା। ହେ ଦେ, ମେଘ ଛାଡ଼ବା। ବସ, ଯା। ହେ ତୋର ନାନୀ ଲଗେ ଯା।
ଏ ନାନୀ ଲଗେ ଯା।
ଡରୁଛେ।
ଇଟା ଆମର୍ ସାନ ଆଜ୍ଞା କାଣା କଲେ କି ଯେନ୍ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ତାଙ୍କର ଫଟୋ ଆନିକିରି ସାଇଡ଼୍ରେ ସଜଉଛନ୍। ସଜେଇ ସାରିଲା ତାପରେ ଆମର ପତାକା ଉତ୍ତୋଳନ ହେଇଯିବା। ଏବେ ବର୍ତ୍ତମାନ ତ ଆମର ପତାକା ଉତ୍ତୋଳନ ନାଇଁ ହେବାର୍ ତା। ତ ସବୁ ସଜାସଜି ଚାଲିଛେ, ଧୂପକାଡ଼ି ଅଗରବତୀ ସବୁ ଲଗାବେ, ତାପରେ ଆମର ପତାକା ଉତ୍ତୋଳନ ହେବ।
ପଛେ ଫିକବା କାମ ଦେବା, ରଖିଦିଅ।
ସଜାସଜି ସରିଲା ବାଦ ପିଲାମାନକେ ଆଜ୍ଞା ଇଟା ଧାଡ଼ି ରହ ବୋଲିକିରି ପିଲାମାନକେ ଇଟା ସଜେଇ ଦଉଛନ୍। ସମସ୍ତେ ଧାଡ଼ି ହେଇକିରି ଅଛନ୍। ଏବେ ଆମର ଯେନ୍ତା ଜାତୀୟ ପତାକା ଉତ୍ତୋଳନ ହେବା। ଭାଇମାନେ, ସବୁ କାମେ ଟିକେ ଲେଟ୍ ହେସି। ତ ଇଟା କାଁ ହେଲା କି ଆମର୍ ସ୍କୁଲର ଯେନ୍ ସେକ୍ରେଟାରୀ ସଭାପତି ଅଛନ୍, ତ ସଭାପତି ଟିକେ ଲେଟ୍ କରିଦେଇଛନ୍। ତ ହେଥିର୍ଲାଗି ଆମକେ ଟିକେ ଜଗବାକେ ପଡ଼ୁଛେ। ସେମାନେ ଯେତେବେଲେ ଆସିବେ କିନି ତ ଆମର୍ ଜାତୀୟ ପତାକା ଉତ୍ତୋଳନ ଆରମ୍ଭ ହେଇଯିବ। ତ ଆରମ୍ଭ ହେଇଗଲା ନାଇଁ। ଏଇଟା ଆଜ୍ଞା ଏଇଟା ଧୂପକାଠି ଜଲଉଛନ୍। ଜଲେଇ ସାରିଲା ବାଦ ଆମର୍ ପତାକା ଉତ୍ତୋଳନ କାମ ଚାଲୁ ହେଇଯିବା। ତ ଆଜିକାଲି ବର୍ଷା ପାଣିର ଦିନ, ହେଥିର୍ଲାଗି ଟିକେ ଜଲ୍ଦି ନେଇ ଜଲୁଥାଇ କିନି ଧୂପକାଠି। ତ ଏବେ ଚାଲୁ ହେଇଯିବା।
କାଁ ହଉଛି ରେ?
ଉପରେ ପକାଲେ ହେ ଉପରେ କେନ୍ ଦେଖବା?
ନାଇଁ ଜାନେ।
ଆମର ପତାକା ଉତ୍ତୋଳନ ହେଇଗଲା ଭାଇମାନେ। ଆର୍ ଏବେ କାଁଟା ଅଛି କି ଆମେ ଯେନ୍ଟା ଆମର୍ ଯେନ୍ ପହିଲା ପୂର୍ବରୁ ଚାଲି ଯାଉଛି କି ଆମେ ଛୁଆମାନକେ ଧରିକିରି ଗୁଟେ ଦୁଇଟା ପଡ଼ା ଯାଇକିରି ବୁଲିକି ଆସିକିରି ଫିର୍ ଥରେ ଆମେ ଯାଇକିରି ସ୍କୁଲରେ ଢୁକବାର୍ ଅଛି। ତ ଏବେ ସେଟା ଆଜ୍ଞା ମାନେ ରେଡ଼ି କଲେନେ ଛୁଆମାନକେ। ତ ଏବେ ରେଡ଼ି କରି ଦେବେ, ତେରୁ ଆମେ ବି ସେମାନଙ୍କର ପଛେ ପଛେ ବୁଲି ଯିମୁ ଗୋଟେ ଦୁଇଟା ପଡ଼ା।
ପଡୁଛି।
ତ ଛୁଆମାନେ ଦେଖ, ଏଇଟା ରେଡ଼ି ହେଇଯାଉଛନ୍। ରେଡ଼ି ହେଇ ସାରିଲେ ଆଜ୍ଞା ମାନେ ବି ଯିବେ। ସବୁ ଯେନ୍ତାକି ଆମର୍ ଚାର୍ ପାଞ୍ଚଟା ଗୀତ ଅଛେ, ଯେନ୍ତା ରଘୁପତି ରାଘବ, ଇ ସବୁ ଗୀତ ମାନେ ଗାଇ ଗାଇକିରି ଛୁଆମାନେ ଆଗେ ବଢ଼ି ବଢ଼ିକି ଗୋଟେ ଦୁଇଟା ପଡ଼ା ଯାଇକିରି ବୁଲିକିରି ଆସିବେ।
ସାନ ସାନ ଲୋକ ମନକେ ଆଗେ କର ଆରୁ ବଡ଼ ବଡ଼ ଲୋକ ପଛାଡ଼େ ହେଇଗଲ।
ଗୋଟେ ଲାଇନ୍ ଲାଗ।
ଇଟା ଆମର୍ ସ୍କୁଲର ଛାତ୍ରଛାତ୍ରୀ ମାନେ ଦେଖ, ଏଇଟା ସବୁ ଲାଇନ୍ ଲାଗି ଯାଉଛନ୍। ଏଇଟା ଆଜ୍ଞା କେବେ କହିବାକେ ନାଇଁ ପଡ଼ବା, ସେମାନେ ସବୁ ଜାନି ପକେଇଛନ୍ କି ଲାଇନ୍ ଲଗବାର୍ ଲାଗି ପଡ଼ବାର୍ ଲାଗି। ତ ଏଇଟା ଲାଇନ୍ ଲାଗି ଯାଉଛନ୍। ତାପରେ ଆଜ୍ଞା ମାନେ ଆସିବେ, ତାପରେ ସେମାନକେ ନେଇକିରି ଯିବେ, ତା ପଛେ ପଛେ ଆମେ ବି ଯିମୁ। ତ ଆମର୍ ଯିବାର ଏଇଟା ରେଡ଼ି ହେଇଗଲାନେ, ଏବେ ଆମେ ଯିବୁ।
ଧୀରେ କର ଚାଲବୁ। ହାତ କେ ଉଲ୍ଟା ହୋ। ସେଟା ନାଇଁ ପାନୁ ଏବେ ଛୁଟି ପଡୁছে।
ଏଇଟା ଦେଖ, ଯାଇକିରି ବୁଲିକିରି ସେମାନେ ଦୁଇ ତିନିଟା ପଡ଼ା ଯାଇକିରି ବୁଲିକିରି ଆସିକିରି ସିଧା ଆମର୍ ସ୍କୁଲରେ ଏବେ ଠେପବେ। ଆର୍ ତାପରେ ସେମାନକେ ଯେନ୍ଟାକି ପ୍ରସାଦ ହିସାବରେ ଯେନ୍ଟା ବି ଦେବାର୍ ଲାଗି ପଡ଼୍ସି, ଯେନ୍ଟା ଚକୋଲେଟ୍, ବିସ୍କୁଟ୍, କୁରକୁରି, ଏଇଟା ଯେନ୍ଟା ବି ଦେବାର୍ ଲାଗି ପଡ଼ବା, ତ ସେମାନେ ଆଜ୍ଞା ମାନେ ତାଙ୍କେ ଦେବେ। ଆମର୍ ଆଜ୍ଞା ମାନେ ମିଶିକିରି ଛୁଆମାନକେ ଦେଖ, ଏଇଟା ବିସ୍କୁଟ୍, ଚକୋଲେଟ୍ ଏଇଟା ଦଉଛନ୍। ଆର୍ ଛୁଆମାନେ ବି ବଢ଼ିଆ ଖୁସିରେ ଆଜି ଅଛନ୍। ଲେକିନ୍ ଆଜି କାଣା କରବ କି ଆଜି ଆମର୍ ପାଗ୍ ଟିକେ ପାଏନ୍ ଟିକେ ପାଗ୍ ଭଲ୍ ନାଇଁ ଥାଇ, ବାଦଲ ହେଇଥିଲା ଆର୍ ଟିପି ଟିପି ବର୍ଷା ବି ପଡ଼ୁଥିଲା। ସେଥିର୍ଲାଗି ବେଶୀ ବଢ଼ିଆ କରି ନେଇ ହେଇ ଆମର୍ ଅଗଷ୍ଟ ୧୫ ଟିକେ। ତ ଏଇଟା ଆଜ୍ଞା ମାନେ ଦେଇ ସାରିଲେନେ ପ୍ରସାଦ। ଏବେ ଖାଇକିରି ଆମର ପିଲାମାନେ ଛୁଆମାନେ ଘରକୁ ଯିବେ।
ଭାଇମାନେ, ମୁଇଁ ସ୍କୁଲ ଫିରଲି ନେ। ଆମର୍ ଅଗଷ୍ଟ ୧୫ ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ କରି ପାଳନ କଲେ। ସବୁ ଛୋଟ ଛୋଟ ଛୁଆମାନେ ଥିଲେ ଆର୍ ଆମର୍ ଗାଁର ସ୍କୁଲରେ ବହୁତ ବଢ଼ିଆ କରି ପାଳନ କଲେ। ତ ମୁଇଁ ସ୍କୁଲ ଫିରି ଯାଇଛେ ଆର୍ ଆମର୍ ବାବୁ ବାକି ଅଛି, ସେ ପଛେ ଆଉଥିଲା। ତ ଚାଲ ଟିକେ ଦେଖମା ବାବୁ ଘରକେ ଆଉଛେ, କେନ୍ତା କରୁଛେ ଯେ। ତ ଦେଖ, ଏଇଟା ଆମର ବାବୁ ବି ଘରକେ ଆସିଗଲେ ନେ। ତ ଆମେ ଆପଣମାନଙ୍କୁ ଜଣେଇଦେମୁ କେନ୍ତା କେନ୍ତା କରି ପାଳନ ହେଲା ଯେ। ବାବୁ, ଟିକେ ବସମା ଏଇନା। ବାବୁ, କେନ୍ତା କରି ପାଳନ କଲ ଅଗଷ୍ଟ ୧୫?
ଭଲ୍ କରି।
ଭଲ୍ କରି?
ହୁଏ।
ବୋଲେ କେତେଟା ଆଜ୍ଞା ମାନେ ଆଇଥିଲେ?
ଦୁଇଟା।
ଦୁଇଟା। ଆର୍ ସେନେ କେନ୍ କେନ୍ ଆଡ଼େ ବୁଲି ଯାଇଥିଲ?
ସୀତାପୁର ଆଡ଼କେ ଆର୍ ଶବରପଡ଼ା ଆଡ଼କେ।
ହଁ, କାଣା କାଣା ଦେଲେ?
ବିସ୍କୁଟ, ଚକୋଲେଟ୍।
ବୋଲେ ଦୁଇଟା ଦେଲେ। ତ ଭାଇମାନେ ଦେଖଲ, କେତେ ବଢ଼ିଆ କରିକରି ଆମର ଆଜ୍ଞା ମାନେ ତାଙ୍କେ ଚକୋଲେଟ୍ ବିସ୍କୁଟ ବୁସ୍କୁଟ ଦେଇକରି ଇଆଡ଼େ ସିଆଡ଼େ ବୋଲେ ଯେନ୍ ଯେନ୍ ଆଡ଼େ ବୁଲସନ୍ ସେ ବୁଲେଇ ଦେଲେ। ତାପରେ ଅଗଷ୍ଟ ୧୫ ସରିଗଲା ତାପରେ ନେ?
ହୁଏ।
ହଁ, ତାପରେ ସରିଗଲା। ଆରି ମାନେ ସ୍କୁଲରେ ବସିକରି ସେ ଭାତ ଖାଇଲେ କାଁ ଯେ?
ହୁଏ।
ହଁ, ଭାତ ଖାଇଲେ ଆର୍ ଅଣ୍ଡା ବି ଖାଇଲେ। ତ ସରିଗଲା ନେ?
ନାଚ ଗୀତ ବି କଲୁ ବଲ।
ହଁ। ଆର୍ ନାଚ ଗୀତ ବି ହେଲା କାଁ ଯେ ନେ?
ନାଚ ଗୀତ ବି।
ହୁଏ।
ଆର୍ ନାଚ ଗୀତ ବି କଲେ। ମୁଇଁ ତ ଭାଗି ଯାଇଥିଲି ସେମାନକେ ଛାଡ଼ି ଦେଇକିରି। ତ ନାଚ ଗୀତ ସବୁ ବହୁତ ବଢ଼ିଆ କରିକିରି ହେଲା। ତ ଏବେ କେତେ ଟାଇମ୍ ହେଲାନେ? ତ ଭାଇମାନେ, ଏବେ 12:30 ହେଇଗଲାନେ। ଆର୍ ମୁଇଁ ବି ଘରକେ ତ କାହିଁ ବିଲୁ ଆସି ଯାଇଥିଲି ନା, ଆମର୍ ବାବୁ ନେଇ ଯାଇଥିତା। ତ ଆମର୍ ବ୍ଲଗ୍ଟା ଇନୁ ଆମେ ସମାପ୍ତ କରୁଛୁଁ। ତ ରହୁଛେ ଭାଇମାନେ, ଆର୍ ଥରେ ଆୟ ଗୋଟେ ନୂଆ ବ୍ଲଗ୍ରେ ଆମେ ମାନେ ସମସ୍ତେ ଆର୍ ଘାଏ ଦେଖା ହେମୁ। ତ ରହୁଛୁ, ଜୟ ମା ମାଣିକେଶ୍ୱରୀ।